ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ ଜାଣିଛନ୍ତି, ଏ ଯେଉଁ ବି ଇସ୍ତାହାର ଯେଉଁ ଟାଇମ୍ରେ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଆପଣ ଦେଖନ୍ତୁ, ସେ କାଳିଆ ଯୋଜନା ଆଉ ଆଜି ବି କଣ୍ଟିନ୍ୟୁ କରୁଛି। ବିଏସ୍କେ ହେଲ୍ଥ କାର୍ଡ଼, ଇଏ ଗୋଟେ ମାଇଲ୍ ଷ୍ଟୋନ୍ କହିଲେ ଚଳିବ ବିଜେଡ଼ି ଭୋଟ ବ୍ୟାଙ୍କକୁ ଏଣ୍ଟାଇଟେଲ୍ କରିବାର। ଆଉ ଏବେ ଯେଉଁ ବିଜୁଳି ବିଲ୍ ଯେଉଁ ଛାଡ଼ିବା, ବିଜୁଳି ବିଲ୍ ଯେଉଁ 100 ୟୁନିଟ୍ ବନ୍ଦ, ଯେଉଁ ବିଜୁଳି ବିଲ୍ ଛାଡ଼ କରାଯିବ, ବିଏସ୍କେ ସବୁ ଲୋକ ପାଇବେ କି ସରକାରୀ କର୍ମଚାରୀ ସମସ୍ତେ ପାଇବେ, ଏଇଟା ଲୋକଙ୍କ ମନକୁ କେଉଁଠି ନା କେଉଁଠି ଛୁଇଁଛି। ଏହା ଜାଣିଛନ୍ତି, ଏଥର ଯେଉଁ ନିର୍ବାଚନ ହେଇଛି, ଏ ନିର୍ବାଚନରେ ଓଡ଼ିଶାର ବିଭିନ୍ନ ଜାଗାରେ ଯଦିଓ ସବୁ ଗଣମାଧ୍ୟମ ମାନେ କହୁଛନ୍ତି କଡ଼ା ଟକ୍କର, କଡ଼ା ଟକ୍କର, କଡ଼ା ଟକ୍କର ହେଇଛି, କିନ୍ତୁ ଆକ୍ଚୁଆଲି ଓଡ଼ିଶାରେ ବିଧାନସଭା କ୍ଷେତ୍ରକୁ ଯଦି ଯିବା, ଓଡ଼ିଶାର ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ଗଡ଼ ଅପରିବର୍ତ୍ତିତ ରହିବ ବୋଲି ମନେ ହେଉଛି। ଯେଉଁଟାକି ଯେଉଁ 108 ସିଟ୍ ହେଉ, ଗତଥର ଯେଉଁ 112 ସିଟ୍ ନେଇଥିଲା, ଏଥର ମୋଷ୍ଟଲି 108ଠୁ ଅଧିକ ହୋଇପାରେ, କିନ୍ତୁ ପାଖାପାଖି ସମାନ ରହିବ। ବିଜୁ ଜନତା ଦଳର କୌଣସି ଅପରିବର୍ତ୍ତିତ। ଆପଣ ଯେଉଁ ମୋର ଯାହା ମତାମତ, ଗ୍ରାମାଞ୍ଚଳର ଭୋଟ ବ୍ୟାଙ୍କ ଉପରେ, ସହରୀ ଭୋଟରଙ୍କ କଥା ମୁଁ କହିପାରିବିନି, ଗ୍ରାମାଞ୍ଚଳର ଭୋଟ ବ୍ୟାଙ୍କ ଉପରେ 1%ରୁ 2% ଏହାର ଭୋଟ ପରସେଣ୍ଟେଜ ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି।